ପିଲାମାନେ କେବେ ବି ଚିତ୍କାର କରନ୍ତିନି। ପାଟି ତୁଣ୍ଡ ବନ୍ଦ କରି ଚୁପଚାପ ଶୋଇପଡ଼, ନହେଲେ ଭୂତ ଆସିବ, ଭୂତ।
ଭୂତ ନା ପେତ, ଭୂତ ଆସିଲେ ମୁଁ ତା ଗୋଡ଼ ଭାଙ୍ଗିଦେବି।
ଏମିତି କେମିତି ହେଲା? ମାଙ୍କୁ ଏମିତି ଝୁଲେଇକି କିଏ ରଖିଛି? ସବୁ ତୋର ଦୋଷ। ତୁ କହିଲୁ ଘରୁ ପଳେଇ ଆସିବା ପାଇଁ, ଆମେ ଲୁଚିକି ପଳେଇ ଆସିଲେ, ତାରି ପାଇଁ ଏସବୁ ହଉଛି। ଆରେ ଶୋଇବନି କଣ? ଉଠ।
ତୁ ବି ଶୋଇପଡ଼।
ମୁଁ ଶୋଇବିନି, କୌଣସି ପ୍ରକାରରେ ବି ଶୋଇବିନି। ମୋ ମାଙ୍କୁ ସେଠି ମାରି ପକେଇବେ ଆଉ ମୁଁ ଏଠି ଶୋଇବି? ହେଇ, କେମିତିକା ଝିଅ ତୁ? ମା ବିପଦରେ ପଡିଛନ୍ତି ଆଉ ତୁ ଶୋଉଛୁ? ତତେ ନିଦ ହଉଛି? ତୁ କଣ କହୁଥିଲୁ? ମାଙ୍କୁ ଭାରି ଭଲ ପାଉ। ତୁ ତାଙ୍କୁ ଜମାରୁ ଭଲ ପାଉନି, ତୁ ଖାଲି ଡ୍ରାମା କରୁ। ତୁ ତାଙ୍କ ଝିଅ ନୁହଁ, ତୁ ଗୋଟେ ସେଲଫିସ୍।
ମୋ କଥା ଶୁଣ ପ୍ଲିଜ, ପାଟି ନ କରି ଚୁପଚାପ ଶୋଇପଡ଼। ମୁଁ ଶୋଇବାକୁ କହୁଛି ମାନେ ମୋ କଥାରେ କିଛି ମାନେ ଅଛି। ଶୋ।
ମା, ମା,
ଟିକେ କଷ୍ଟ ସହିଯାଆନ୍ତୁ ମା, ଆପଣଙ୍କ ରାନୀ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବ।
ମୁଁ ଜୀବନ ଯେମିତି ନେଇପାରେ ସେମିତି ଦେଇ ବି ପାରେ। ତମେ ସେ କଥା ବୁଝୁନ କ'ଣ ପାଇଁ? ମ୍ୟାଡମଙ୍କର ଏ ଅବସ୍ଥା ତମେ ଦି ଜଣ କରିଛଟି। ଏବେ ଅନେଇଛୁ କ'ଣ? ଖୋଲ। ପ୍ରିୟା, ବ୍ୟସ୍ତ ନାହିଁ, ଜଲ୍ଦି ଖୋଲ। ତମେ ଏଠି ବସିଲ, ବସ ବସ ବସ। ପାଣି ଆଣ, ପାଣି ଆଣ ଜଲ୍ଦି। ଯା ଯା ଯା। ପ୍ରିୟା, ପ୍ରିୟା, ପାଣି ପିଅ, ପାଣି ପିଅ। ଏବେ କ'ଣ କରିବ? ମୁଁ ଯାହା କହିବି ସେଇଆ କରିବ ତ?
କ'ଣ କରିବାକୁ ହବ ମତେ?
ଆଗ ପ୍ରମିସ୍ କର, ତାପରେ କହିବି। ଦେଖ, ତମ ପାଖରେ ବର୍ତ୍ତମାନ ମୋ କଥା ମାନିବା ଛଡ଼ା ସେକେଣ୍ଡ ଅପସନ୍ ଆଉ କିଛି ନାହିଁ। ଯଦି ମୁଁ ଯାହା କହୁଛି ମୋ କଥା ମାନିକି ଚାଲିଲ, ଭଲ କଥା, ପିଲା ଦିଟାଙ୍କୁ ଛାଡ଼ିଦେବି। ଆଉ ନାଇଁ ତ ପ୍ରମିସ୍ କର, ମୁଁ ଯାହା କହିବି ସେୟା କରିବ। ବ୍ୟସ୍ତ ହୁଅନି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି। ଖାଲି ଆସନ୍ତାକାଲି ତମକୁ କୋର୍ଟ ଯିବାକୁ ପଡ଼ିବ। ତମର କିଛି ଟେନସନ୍ ନାହିଁ। ତମେ ମୋ ଗାଡ଼ିରେ କୋର୍ଟକୁ ଯିବ, ମୋ ଗାଡ଼ିରେ ଘରକୁ ଫେରିବ। ତମ ଓକିଲ ମାନେ ମୋ ଓକିଲ ତମ ସାଙ୍ଗରେ ଗାଡ଼ିରେ କୋର୍ଟକୁ ଯିବ। ଆରେ ଇନ୍ଦ୍ର ଯେତେବେଳେ ତମକୁ ଡିଭୋର୍ସ ଦେବାକୁ ଚାହୁଁଛି, ତମକୁ ତ କୋର୍ଟ ଯିବାକୁ ପଡ଼ିବ ନା। ସେସବୁ ବ୍ୟବସ୍ଥା ମୁଁ କରିଦେଇଛି।
ନା, ତମେ ମିଛ କହୁଛ। ଇନ୍ଦ୍ର ମତେ କେବେ ଡିଭୋର୍ସ ଦେବାକୁ ଚାହିଁବେନି।
ଯେତେ ଯାହା କହିଲେ ବି ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି।
କାଲି କୋର୍ଟକୁ ଗଲେ ସବୁ କଥା ଜଣା ପଡ଼ିଯିବ। ମୁଁ ସତ କହୁଛି କି ମିଛ କହୁଛି କାଲି କୋର୍ଟରେ ଜାଣିବ। କିନ୍ତୁ ଗୋଟେ କଥା, ସେଠି ତମକୁ ଇନ୍ଦ୍ରନାଥ ଭଞ୍ଜ କଥାରେ ହଁ ମାନେ ରାଜି ହେବାକୁ ପଡ଼ିବ। ଆଉ ତା ନହେଲେ ତମ ଛୁଆ ଦିଟାଙ୍କୁ
ତମେ ମୋ ପିଲାମାନଙ୍କୁ ଛାଡ଼ିଦବ ତ?
ମୋ ସୁଇଟ୍ ହାର୍ଟ ସାଙ୍ଗରେ ମୁଁ କ'ଣ କେବେ ଛଳନା କରିପାରିବି? ତା ଛଡ଼ା ମୋ କଥା ନ ମାନିଲେ ତମ ପାଖରେ ଆଉ ସେକେଣ୍ଡ ଅପସନ୍ କିଛି ନାହିଁ। ଦେଖ, ପୁରା ରାତି ପଡ଼ିଛି, ଯେତେ ଭାବିବା କଥା ଭାବ ଭାବ ଭାବ। ଆସୁଛି।
ତୁ ଯେତେ କାରସାଦି କଲେ ବି ମତେ କେବେ ବି ପାଇବୁନି। ଆଗ ପିଲା ଦିଟାକୁ ତୋ କବଳରୁ ମୁକୁଳେଇ ଦେଇ ସାରେ, ତାପରେ ତୁ ଚିହ୍ନିବୁ ଏ ପ୍ରିୟଦର୍ଶିନୀ କିଏ।
ନା, ଭୁଲ ହେଇଯିବ। କିଛି ଗୋଟେ ଗୋଳମାଳ ଥିଲା ଭଳିଆ ମତେ ଲାଗୁଛି। ଆମେ ପୋଲିସକୁ ଜଣେଇଦେବାଟା ଉଚିତ ହେବ।
ନା, ତମେ କିଛି ବି ପୋଲିସକୁ ଜଣେଇବନି। ମତେ ମୋ ଝିଅ ଦରକାର। ତମେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ମୋ ଝିଅକୁ ମୁକୁଳେଇ ଆଣ।
ଆଜି ତମର କ'ଣ ହେଇଛି ମୁଁ ତ ବୁଝିପାରୁନି। ଆଗରୁ ତମେ ପୋଲିସକୁ ସବୁ କଥା କହିବା ପାଇଁ କହୁଥିଲ, ଆଜି କାହିଁକି ମନା କରୁଛ?
କାହିଁକି ମନା କରୁଛି କ'ଣ ବୁଝିପାରୁନ? ୟା ଭିତରେ ଗୋଟେ ଖେଳ ଚାଲିଛି, ଟିକେ ଚିନ୍ତା କରିକି ଦେଖ। ସେ କିଡନାପର ଆମକୁ 10 ଲକ୍ଷ ଟଙ୍କା ମାଗିଲା, କିନ୍ତୁ ଇନ୍ଦ୍ରନାଥ ଭଞ୍ଜକୁ ପୁରା 1 କୋଟି ଟଙ୍କା କାହିଁକି ମାଗୁଛନ୍ତି ଭାବ ଟିକେ। ମତେ ତ ଲାଗୁଛି ସେ ଇନ୍ଦ୍ରନାଥ ଭଞ୍ଜ ଆମକୁ ବଢେଇକି ଟଙ୍କା କହୁଛନ୍ତି, ନହେଲେ ସେ କିଡନାପର ସାଙ୍ଗରେ ତାଙ୍କର କିଛି ଶତ୍ରୁତା ଅଛି।
ସମୁଦିଙ୍କର ପୁଣି ଶତ୍ରୁ ଆସିବେ କୁଆଡ଼ୁ? ତା ଛଡ଼ା ସିଏ ଯେମିତିକା ଲୋକ, କିଡନାପର ସହିତ ଶତ୍ରୁତା ରଖିବେ ବା କାହିଁକି?
ଯଦି ତାଙ୍କର କେହି ଶତ୍ରୁ ନାହାନ୍ତି ତାହେଲେ ତାଙ୍କ ଶତ୍ରୁ କିଏ?
କିଏ?
କିଏ ବୁଝିପାରୁନ? କିଏ ପରପୁରୁଷ ଅଣ୍ଟାକୁ ଧରି ନାଚୁଛି? କିଏ ଡିଭୋର୍ସ ମାଗୁଛି, ଗୁରୁକୃପାର ମାଲିକାଣୀ ହେବାକୁ ଚାହୁଁଛି? ଶୁଣ, ମୋ କଥା ମାନ, ସେସବୁ କଥାରେ ମୁଣ୍ଡ ନ ପୁରେଇକି ବରଂ ତମେ ଟଙ୍କା ଯୋଗାଡ଼ କର, ମୋ ରାନୀକୁ ଉଦ୍ଧାର କର। ସେମାନେ ବାଡ଼ିଆ ପିଟା ହେଲେ କି କଳି ଝଗଡ଼ା କଲେ ଆମର ସେଥିରେ କିଛି ବି ଯାଏ ଆସ ନାହିଁ, କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।
ଜୟା, ନିଜ ମନକୁ ମନ ଏତେ ସବୁ କଥା ଚିନ୍ତା କରିଯାଉଛ କେମିତି? ଆମେ ଘରର ବନ୍ଧୁ, ବନ୍ଧୁ ଭାବରେ ବନ୍ଧୁଙ୍କ ସୁଖ ଦୁଃଖରେ ତାଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ତମକୁ ଟିକେ ଲାଜ ଲାଗୁନି? କାହାକୁ ତମେ ବନ୍ଧୁ ବୋଲି କହୁଛ? ଏମାନଙ୍କୁ? ଆରେ ଆମ ଛୁଆଙ୍କୁ ନେଇ ଏ ସ୍ୱାମୀ ସ୍ତ୍ରୀ ଦିଟା ତାମସା ଚଲେଇଛନ୍ତି, ତାମସା।
Thank you Jaya aunty, good girl, thank you.
ହେ ଭଗବାନ, ମୁଁ ଏବେ କ'ଣ କରିବି? ପ୍ରିୟାର ଫୋନ୍ ଲାଗିଲେ ସିନା ମୁଁ ତା ସାଙ୍ଗରେ କିଛି କଥା ହେବି, ନହେଲେ ସବୁ ଅସୁବିଧା ହେଇଯିବ। କାଲି ସକାଳେ କୋର୍ଟରେ କ'ଣ ଯେ ହବ।
ଅପା ନମସ୍କାର। ଆଉ କେମିତି ଅଛନ୍ତି? କ'ଣ କରିବି କହିଲ, କାମ ପଡ଼ିଗଲା ତ ରହୁ ରହୁ ବହୁତ ଦିନ ରହିଗଲି। ଆଉ ଘରେ ସବୁ ଭଲ ତ?
ହଁ, ସେମିତି। ଆଉ ତମେ ଆସୁନ, ଆସ।
ଅପା, କ'ଣ ହେଇଛି ଅପା? ତମ ମନ ଭଲ ନାହିଁ? କିଛି ଟେନସନ୍ ହେଇଛି କି?
କିଛି ବି ଭଲ ନାହିଁ ନବୀନ, ମୁଁ ସେଥିପାଇଁ ତମକୁ ଡକେଇ ପଠେଇଲି।
ମତେ ବି ଘରଟା କେମିତି ଗୋଟେ ଗୁମସୁମ ଲାଗୁଛି।
ନବୀନ, ଏ ଘରକୁ ଏବେ ତମେ ହିଁ ବଞ୍ଚେଇ ପାରିବ, ତମ ଛଡ଼ା ଆଉ କେହି ନୁହେଁ, କେହି ବି ନୁହେଁ।
କ'ଣ ହେଇଛି ଅପା, ମତେ କୁହ।
ରାଜା, ଏ ରାଜା, ରାଜା, ଏ ରାଜା, ଏ ରାଜା, ମୋ ଆଡ଼କୁ ଟିକେ ଚାହାଁ। ରାଜା, ତୁ ମୋ ଉପରେ ରାଗିଛୁ? ମତେ କଥା କହିବୁନି? ରାଜା, ଗୋଟେ ଜରୁରୀ କଥା ଅଛି। ଉଠୁ ରାଜା, ରାଜା,
ତୋର କଣ ଦରକାର କହ।
ଟିକେ ଧୀରେ ପାଟି କର, ଏଡ଼େ ଜୋରେ ପାଟି କରିବା କ'ଣ ଦରକାର? ଶୁଣ, ମୁଁ ଗୋଟେ କଥାଟେ ପୁରା ଜାଣି ସାରିଲିଣି। ଆମେ ଯାହା ସବୁ କରୁଛେ ସେ ଦୁଷ୍ଟ ଲୋକମାନେ ଦେଖିପାରୁଛନ୍ତି, ଆଉ ଆମେ ଯାହା ସବୁ କଥା ହଉଛେ ସେମାନେ ତାକୁ ବି ଶୁଣିପାରୁଛନ୍ତି।
ମାନେ
ପୁଣି ଜୋରେ ପାଟି କଲୁ। ଆରେ ମୁଁ ପରା ତୋତେ କହିଲି, ଆମେ ଯାହା କଥା ହଉଛେ ସେମାନେ ସବୁ ଶୁଣିପାରୁଛନ୍ତି। ରାଜା, ପ୍ଲିଜ୍ ପ୍ଲିଜ୍, ତୁ ରାଗେନା, ମୁଁ ଯାହା କହୁଛି ତୁ ଟିକେ ଚୁପ୍ ହେଇକି ଶୁଣେ। ମତେ ଲାଗୁଛି ଏଇ ରୁମ୍ରେ ସେମାନେ କ୍ୟାମେରା ଫିଟିଂ କରିଦେଇଛନ୍ତି, ସେମାନେ ଆମକୁ ଦେଖିପାରୁଛନ୍ତି। ହଁ, ଆଉ ଆମକୁ ଦେଖି ସବୁ ରେକର୍ଡିଂ କରି କ୍ୟାମେରାରେ ରଖିଦଉଛନ୍ତି, ଯେମିତି ମାଆଙ୍କୁ ରେକର୍ଡିଂ କରି ଆମକୁ ଦେଖେଇବା ପାଇଁ ପଠେଇଥିଲେ। ତୁ ଗୋଟେ କାମ କର, ଘର ସାରା ଚେକ୍ କର କୋଉଠି କ୍ୟାମେରା ଅଛି। ଥଣ୍ଡା ମୁଣ୍ଡରେ ସବୁ କରିବୁ, ରାଗିବୁନି।
ସେମିତି କଲେ କଣ ହବ?
କଥାଟା ଟିକେ ଶୁଣ। ଆଗ ଆମେ ଯାହା ସବୁ କଥା ହଉଛେ ସେସବୁ ଯେମିତି ସେମାନେ ଶୁଣିପାରିବେନି ସେଇ ବାଟ ଖୋଜିକି ବାହାର କରିବାକୁ ହବ। ଆମେ ଯଦି କ୍ୟାମେରା ଖୋଜି କ୍ୟାମେରାକୁ ବନ୍ଦ କରିଦେବା, ତାହେଲେ ଯାଇକି ସେମାନେ ଆମ କଥା ଶୁଣିପାରିବେନି କି ଆମକୁ ଦେଖିପାରିବେନି।
ଏଇ କାଇଁ କୋଉଠି ତ ମତେ କିଛି କ୍ୟାମେରା ଫ୍ୟାମେରା ଦିଶୁନି। ତୁ ତ ପାଗେଳି ବୁଦ୍ଧି ଟିକେ ବନ୍ଦ କରିବୁ କି?
ଓହୋ, ତୁ ମୋ ଉପରେ ଟିକେ ରାଗେନା, ଶାନ୍ତ ହ। ଦେ ଟିକେ ନଜର ପକା, ଏଇ ରୁମ୍ରେ କୋଉଠି କ୍ୟାମେରା ଅଛି, ଆମକୁ ଖୋଜିକି ବାହାର କରିବାକୁ ହବ।
ମାମୁଁ ଠିକ କହୁଥିଲେ, ତମକୁ ଚିହ୍ନିବାରେ ମୁଁ ଭୁଲ କରିଦେବି ସିନା, ହେଲେ ତାଙ୍କର ଭୁଲ ହବନି।
କ'ଣ କହୁଛ ଦୀପା?
ଏଇଆ ଯେ ତମେ ଜଣେ ଅପଦାର୍ଥ, କୌଣସି କାମକୁ ନୁହଁ, ଆଉ ତମ ଦ୍ୱାରା ଖଡ଼ା ବି ସିଝିବନି।
ମୋର ଏତେ ବଡ଼ ଅପମାନ କରନି, ଯାହା କହିବା କଥା ସିଧା ସିଧା କୁହ।
ସିଧା କହୁନି ଆଉ କ'ଣ ବଙ୍କେଇ କହୁଛି? କ'ଣ କହିଥିଲ ତମେ? ଦିନେ ଦି ଦିନ ଭିତରେ ଛୁଆ ଦିଟାଙ୍କୁ ଭଲରେ ଭଲରେ ଘରକୁ ମୁକୁଳେଇକି ନେଇ ଆସିବ। ସେଥିପାଇଁ ସୋମା ମାଉସୀ ମୋ ପାଖରେ ଯାହା ଟଙ୍କା ଥିଲା ସବୁ ତମ ହାତରେ ଆମେ ଗୋଟେଇ ଗାଟେଇ ଦେଇଦେଲୁ। ହେଲେ ତମେ ସେ ଟଙ୍କା ନେଇକି ମନ ଇଚ୍ଛା ବର୍ବାଦ କରିଦେଲ। ଛୁଆ ଦିଟାକୁ ଭଲରେ ଭଲରେ ଫେରେଇ ଆଣିବା ତ ଦୂରର କଥା, ତାଙ୍କର କିଛି ଖବର ବି ଆଣିକି ଦେଲନି। ମତେ କୁହ, ସେ ଟଙ୍କା ତମେ କ'ଣ କଲ?
ଆରେ ବାବା, ଯୋଉଥିପାଇଁ ନେଇଥିଲି ସେଇ କାମରେ ଲଗେଇଲି।
ମିଛ, ସୁଦୁ ମିଛ। ଯଦି ତମେ ସତରେ କାମ ଲଗେଇଛ ତାହେଲେ କିଛି କହୁନ କ'ଣ ପାଇଁ?
ରାଜାରାଣୀ ଓଡ଼ିଶା ଭିତରେ ନାହାନ୍ତି, କିଡନାପର ସେମାନଙ୍କୁ ଓଡ଼ିଶା ବାହାରକୁ ପଠେଇ ଦେଇଛି। ଆଉ ଟଙ୍କା ନ ପାଇଲେ ସେମାନେ କେବେ ବି ଆଉ ପିଲାକୁ ଛାଡ଼ିବେନି।
ତମେ ସତ କହୁଛ?
ଆରେ ତମକୁ ମୁଁ କ'ଣ କେବେ ମିଛ କହିପାରିବି ଦୀପା?
ବିଶ୍ୱାସ ହଉନି। ଠିକ ଅଛି, ତମେ ଯଦି ମତେ ସତ କହୁଛ ତାହେଲେ ମୋ ମୁଣ୍ଡ ଛୁଇଁଲ।
ଆରେ ତମ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲ? ହଉ ଠିକ ଅଛି, ତମ ରାଣ ପକେଇ କହୁଛି, ରାଜାରାଣୀ ଓଡ଼ିଶା ବାହାରେ ଅଛନ୍ତି।
ଠିକ ଅଛି, ତାହେଲେ ଏ କଥା ଯାଇକି ମୋ ମାମୁଙ୍କ ଆଗରେ କହିଦେବି।
ନା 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 ନାଇଁ, ସେ ଭୁଲ ଜମା କରନି। ଟଙ୍କା ନଦେଲେ ପିଲାମାନେ ମିଳିବେନି। ତା ଛଡ଼ା ତମେ ସେ ଝାମେଲା ଭିତରେ କାହିଁକି ପଶୁଛ କହିଲ? ଦେଖ ଦୀପା, ଆମେ ହେଲେ ଛୋଟିଆ ମଣିଷ, ଆମର ମୁଣ୍ଡ କେତେ କର କହିଲ? ତମକୁ ନେଇ ମୁଁ ଗୋଟେ ଛୋଟିଆ ଘରେ ଛୋଟିଆ ସଂସାରଟେ କରିବାକୁ ଗୋଟେ ଛୋଟିଆ ସ୍ୱପ୍ନଟେ ଦେଖିଛି। ବାସ୍, ଖାଲି ରାଜାରାଣୀ ମିଳିଯାଆନ୍ତୁ, ତାପରେ ଆମେ ଆମ ସଂସାରକୁ ଫେରିଯିବା। ମୁଁ ବାସ୍ ଏତିକି ଚାହେଁ।
ତମେ ଯଦି ସତ କହୁଛ ତାହେଲେ ଏଥିପାଇଁ ମୁଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି ଅଜୟ। ରାଜା ରାଣୀ ଫେରି ଆସନ୍ତୁ ଆଉ ମାମୁଁ ମାଇଁଙ୍କ ଭିତରେ ଝଗଡ଼ା ସମାଧାନ ହେଇଯାଉ। ତମେ ଯୁଆଡ଼େ କହିବ ମୁଁ ଯିବାକୁ ରାଜି ଅଛି ଅଜୟ।
କିନ୍ତୁ ତମକୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, କାମ ଖୋଜି ଖୋଜି ମୁଁ ବହୁତ ସମୟ ବାହାରେ ରହୁଛି, ଘରେ କ'ଣ ହେଉଛି ନ ହେଉଛି ତମେ ଟିକେ ନଜର ରଖିଥିବ। ଆଉ ହଁ, ଘରେ କାହାକୁ ବି ମୁହଁ ଖୋଲି କିଛି କହିବନି ପ୍ଲିଜ୍।
Good morning. Very good morning. ନିଅ ଅର୍ଖ ନୂଆ ଶାଢ଼ୀଟା ପିନ୍ଧିଦିଅ, ଟାଇମ୍ ହେଇଗଲାଣି, କୋର୍ଟ ଯିବାକୁ ହବ।
ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ଗୋଟାଏ କଥା ମନେ ରଖିବେ, ମ୍ୟୁଚୁଆଲ ପାଇଁ କେବେ ମୁହଁ ଖୋଲିବେନି। ଆଉ ଗୋଟାଏ ଜିଦ୍ ଧରିବେ, ଆପଣଙ୍କ ଡିଭୋର୍ସ ଦରକାର, ଆଉ ତା ସାଙ୍ଗରେ ମେଣ୍ଟେନାନ୍ସ। ଆଉ କ'ଣ କହିବାକୁ ହେବ ମୁଁ ଗାଡ଼ିରେ ଗଲାବେଳେ ସବୁ କହିଦେବି। ଆଉ ମୁଁ ଯେତିକି କହିବି ଆପଣ କେବଳ କୋର୍ଟରେ ସେତିକି ହିଁ କହିବେ।
କ'ଣ ବୁଝିଗଲ ତ? ଏବେ ଯାଅ, ଜଲ୍ଦି ଚେଞ୍ଜ କରି ରେଡ଼ି ହେଇଯାଅ।
ମୋ ପିଲାମାନେ କୋଉ ଅବସ୍ଥାରେ ଅଛନ୍ତି ମୁଁ ନ ଦେଖିଲା ଯାଏଁ ତମର କିଛି ବି କଥା ମାନିବିନି।
ଜାଣିଥିଲି, ମୁଁ ଭଲ କରି ଜାଣିଥିଲି ତମେ ଏ କଥା କହିବ ବୋଲିକି। ପିଲାମାନଙ୍କୁ ଦେଖିବ ତ? ଆଗ ଟିକେ ଫ୍ରେଶ୍ ହେଇଯାଅ। ତମକୁ ଏ ରୂପରେ ଦେଖିଲେ ତମ ପିଲାମାନଙ୍କ ମନ କଷ୍ଟ ହେବନି? ନିଅ, ଭାରି ମନ କଷ୍ଟ ହେଉଛି ନା? ପିଲାମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଠିକ୍ ଅଛି, ଚାଲ ମୋ ସାଙ୍ଗରେ।
ଯେତେକ ବାଜେ ବୁଦ୍ଧି ସବୁ ତୋ ମୁଣ୍ଡରେ। କହିଲା କଣ ନା ଏଠି କ୍ୟାମେରା ଲାଗିଛି, ସେମାନେ ଆମକୁ ଦେଖୁଛନ୍ତି, ଆମେ ଯାହା କହୁଛୁ ସେମାନେ ଶୁଣି ପାରୁଛନ୍ତି। ହଁ, କାଇଁ କୋଉଠି କଣ ହେଲା?
କାଟ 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 କାଟ।
ଜଲ୍ଦି ଚାଲ।